କୁଏତରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ। କହିଲେ, ଭୁବନେଶ୍ୱର ଆସନ୍ତୁ, ବିକାଶରେ ଭାଗିଦାରୀ ହୁଅନ୍ତୁ। ଗଞ୍ଜାମ ଯୁବକଙ୍କ ସହିତ କଥା ହେଲେ, ଜୟ ଜଗନ୍ନାଥ କହି କଲେ ସମ୍ବୋଧନ। ଜାନୁଆରୀ 8ରୁ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। ବଜେଟ୍ ବୈଠକରେ ସାମିଲ ହୋଇ ଗୋପାଳପୁରରେ ଏସ୍ଇଜେଡ୍ ଏବଂ ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ନିର୍ମାଣର ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଡ଼କ ପ୍ରକଳ୍ପ ପାଇଁ 20,000 କୋଟି ଏବଂ ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟିର ପ୍ୟାକେଜ ଦାବି। ରୁବେନ ବାନାର୍ଜୀଙ୍କ ବହିରେ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ କଥା। ଆଲାଏନ୍ସ ପାଇଁ ବାରମ୍ବାର ଦିଲ୍ଲୀ ଯାଉଥିଲେ ପାଣ୍ଡିଆନ, ହେଲେ ରାଜି ନଥିଲା ରାଜ୍ୟ ବିଜେପି। ପ୍ରଚାର ବେଳେ ନେତାଙ୍କୁ ଅଣଦେଖା ପାଇଁ କ୍ଷତି ସହିଲା ଶଙ୍ଖ କ୍ୟାମ୍ପ। ଓଡ଼ିଶା ସାମ୍ବାଦିକ ୟୁନିୟନର 53ତମ ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସାମ୍ବାଦିକଙ୍କର ପେନ୍ସନ ପାଇଁ କରାଯିବ ଉଦ୍ୟମ। ଏନେଇ ରାଜ୍ୟ ସରକାରଙ୍କ ସହିତ ସେ କରିବେ ଆଲୋଚନା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କର ଦେହାନ୍ତ। 60 ବର୍ଷ ବୟସରେ ହୃଦଘାତରେ ପରଲୋକ। ଶଙ୍ଖ ଭବନରେ ଶେଷ ଦର୍ଶନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର। ବିଜୟଙ୍କ ବିୟୋଗରେ ଶୋକର ଛାୟା। ବର୍ଷା ଧୋଇନେଲା ବର୍ଷକର ଅମଳ। ଖୋର୍ଦ୍ଧା, ଗଞ୍ଜାମ, ବାଲେଶ୍ୱର ସହିତ ପୁରୀ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ। ପାଣିରୁ ଧାନକୁ ଛାଣି ହିଡ଼କୁ ଆଣୁଛି ଚାଷୀ। ଗଞ୍ଜାମରେ ସ୍ଥିତି ପରଖିଲେ ମନ୍ତ୍ରୀ ବିଭୂତି ଜେନା। କହିଲେ, କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। ଥମୁନି ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା ଘଟଣାର ବିବାଦ। ତେଲେଙ୍ଗାନା ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। କହିଲେ, ପୋଲିସ ଅନୁମତି ନଥାଇ ଥିଏଟର ଯାଇଥିଲେ ଅଭିନେତା। ସୋସିଆଲ ମିଡିଆରେ ଅଲ୍ଲୁ କହିଲେ, ଘଟଣା ପାଇଁ ସେ ମର୍ମାହତ। ସୋସିଆଲ ମିଡିଆରେ କୌଣସି ମନ୍ତବ୍ୟ ନ ଦେବାକୁ ଅପିଲ କଲେ ଆଲ୍ଲୁ।